Hi, hello friend, good morning, ଜୟ ଜଗନ୍ନାଥ। ତ ଆଜି ସକାଳ ଏବେ 6ଟା ହେଉଥିଲା, ହାଲକା ହାଲକା ଥଣ୍ଡା ହାୱା ହେଉଥିଲା। ତ ମୁଁ ଏଇଠି ବାଲକୋନିରେ ଲଗେଇଥିଲି କଳମ ଶାଗ, ଖୁବ୍ ସାରା ଶାଗ ହେଇଥିଲା ବାଲକୋନିରେ। ତ ସୋମବାର, ଆଜି ସୋମବାର ବନେଇବ ମମି ଶାଗ, ତ ସେଇଥିପାଇଁ ଟିକେ ଶାଗ ତୋଳୁଥିଲି। ତ ମୋ ଶାଗ ତୋଳିକି ରେଡ଼ି ହେଇଗଲା। ବହୁତ ସାରା ଶାଗ ହେଇଯାଇଥିଲା, ପୁରା ଗୋଟେ ବଡ଼ ଥାଳିରେ ଥାଳିଟେ ଶାଗ ବନିଥିଲା। ତ ମୁଁ ତୋଳି ସାରିଥିଲି। ତ ଏଠି ଗୁଲୁକୁ ହଜବେଣ୍ଡ ଗାଧେଇକି ତାକୁ ରେଡ଼ି କରିଦେଉଥିଲେ। ତା ଚୁଟି ପୁରା ଓଦା ଥିଲା, ତାକୁ ଟିକେ ତଳକୁ ନେଉଥିଲେ ବୁଲେଇବା ପାଇଁ। ତ ବୁଲୁ ସ୍କୁଲ ଯାଇସାରିଲା ପରେ ମୁଁ ଏଠି ବାହାରିଥିଲି ମନ୍ଦିର, ଆମେ ଦୁଇ ଜଣ ମନ୍ଦିର ଯିବୁ ବୋଲି। ତ ମନ୍ଦିର ପାଇଁ ରେଡ଼ି ହେଉଥିଲି। ଆଜି ଏପଟେ ବହୁତ ବର୍ଷା ହେଉଥିଲା, ଥଣ୍ଡା ଥଣ୍ଡା ପାଗ, ଦୁଇଥର ବର୍ଷା ହେଇକି ଛାଡ଼ି ଯାଇଥିଲା। 8:30 ହେଇଯାଇଥିଲା ଆମେ ମନ୍ଦିର ଯିବା ବେଳକୁ। ତ ଆମେ ଯାଉଛୁ ଏବେ ମନ୍ଦିର ବାହାରିକି। ତ ମନ୍ଦିରରେ ପୂଜା ସରିଲା ପରେ ସାଇଡ଼୍ରେ ଥିଲେ ଶନିଦେବଙ୍କ ମନ୍ଦିର, ତ ହଜବେଣ୍ଡ ସେଠି ପୂଜା କରୁଥିଲେ ଆଉ ମୁଁ ଟିକେ ଦୂରରେ ଛିଡ଼ା ହେଇକି ଅପେକ୍ଷା କରିଥିଲି। ତ ଆଜି ସକାଳୁ ଏତେ ବର୍ଷା ହେଇଛି ଆଉ ଏତେ ଥଣ୍ଡା ହାୱା ହେଉଛି, ପୁରା ବଢ଼ିଆ ଲାଗୁଛି ମୌସମଟା, ବହୁତ ଥଣ୍ଡା ହାୱା ହେଉଥିଲା। ପାର୍କରେ ଛିଡ଼ା ହେଇଥିଲି, ଅପେକ୍ଷା କରିଥିଲି। ସେ ଶନିଦେବ ମନ୍ଦିରରେ ପୂଜା କରୁଥିଲେ ହଜବେଣ୍ଡ।
ହସ ବାହାରୁନି ଲୋ।
ତ ମୁଁ ମନ୍ଦିରରୁ ଆସିଲା ପରେ ଗୋଟେ ପ୍ରଥମେ ପଇଡ଼ ପିଇଲି, କାହିଁକିନା ଖାଲି ପେଟରେ ମୁଁ ଟିକେ ଗୋଟେ ପଇଡ଼ ହିଁ ପିଏ, ପଛରେ ଖାଇବା ଖାଏ। ତ ମମି ଆଜି ବନେଇଥିଲା ଇଡ଼ଲି ତରକାରୀ।